ଫାଇନାଲ କରିସାରିଛନ୍ତି। ଏଭଳି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଆମର କିଏ ଟିକେଟ ପାଇବ ନ ପାଇବ ମେଣ୍ଟାଲ ପ୍ରସ୍ତୁତି ଅଛନ୍ତି, ଜିତିବା ଲୋକଙ୍କୁ ହିଁ ଦଳ ଟିକେଟ ଦେବ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ତେବେ ବର୍ତ୍ତମାନ ସୁଦ୍ଧା 60 ଜଣଙ୍କୁ ଚୟନ କରାଯାଇଛି। ଆମେ ନିଜର ଏକତା ପ୍ରମାଣିତ କରିବା ପାଇଁ ଏକାଠି ହୋଇ ବୁଲିବୁ। ବିଜେଡି ବିଜେପିରେ ଗୋଷ୍ଠୀ କନ୍ଦଳ ସ୍ପଷ୍ଟ ଜଣାପଡୁଛି। ତେବେ ଆମେ ନିଜର ସବୁକିଛି ଜଳାଞ୍ଜଳି ଦେଇ ଓଡ଼ିଶାରେ ସରକାର ଗଢିବୁ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ନିର୍ବାଚନ ଅଛି ବୋଲି ଏବେ ସରକାର କେବଳ ହାଇ ଡ୍ରାମା କରୁଛନ୍ତି। ଓଡ଼ିଆ ଭାଷା ପାଇଁ ଏ ସରକାର କଣ କରିଛନ୍ତି ସମସ୍ତଙ୍କ ଆଖିରେ ଦେଖୁଛନ୍ତି ବୋଲି କହିବା ସହ କଂଗ୍ରେସ ଓଡ଼ିଆ ଭାଷାକୁ ରକ୍ଷା କରିବ ବୋଲି ଶପଥ ନେଇଛନ୍ତି। ଏହାର ସୁରକ୍ଷା ପାଇଁ ଆମେ ଲଢେଇ କରିବୁ ବୋଲି କହିଛନ୍ତି ତାରାପ୍ରସାଦ। ସେହିପରି ତାରାଙ୍କ ଅଭିଯୋଗ ନେଇ ବିଜେପି କି ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।